ସୁଦୂର କୋରାପୁଟରୁ କିଛି ଭକ୍ତ ଆସିଛନ୍ତି ଏବଂ ତାଙ୍କ ସହିତ ସେ କଳା ଧାନ ଜିଆଇ ଟ୍ୟାଗ୍ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି ଏବଂ ତାକୁ ଶ୍ରୀମନ୍ଦିରକୁ ସେ ଅର୍ପଣ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ତ କିଭଳି ଭାବରେ ଚାଉଳ ଏବଂ ନଡ଼ିଆ, କଦଳୀ ଏବଂ ମାଟିଆଳୁ ଏବଂ ବିଭିନ୍ନ ପ୍ରକାରର ତାଙ୍କର ଯାହା ଯାହା ସବୁ ଉତ୍ପାଦନ କରାଯାଇଛି, ସେ ସବୁ ଜିନିଷ ଧରିକିରି ସେ ଟେମ୍ପଲ ପ୍ରଶାସନକୁ ହସ୍ତାନ୍ତର କରିଛନ୍ତି ଏବଂ ତାଙ୍କର ଯେଉଁ ଡୋନେସନ୍ ସେଲ୍ ରହିଛି ସେଇଠାରେ ସେ ତାଲିକାଭୁକ୍ତ କରିକିରି ସବୁ ଜିନିଷ ଅର୍ପଣ କରୁଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଜଣେ ସିଓ ହିସାବରେ ଯେ କିଭଳି ଭାବରେ ଇଏକୁ ଅମଳ କରାଯାଇଥିଲା, କିଭଳି ଚାଷ କରାଯାଇଥିଲା ଏବଂ ଏଥିରେ କ'ଣ ବିଶେଷତ୍ୱ ରହିଛି?
ଜୟ ଜଗନ୍ନାଥ, ଜୟ ଶ୍ରୀ। ଏଇଟା ଆମେ ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆମର ଯେଉଁ ଆଦିବାସୀ ଚାଷୀ ଭାଇ ଭଉଣୀମାନେ ଚାଷ କରିଥିଲେ, ତାର ଅମଳକୁ ଆମେ ନେଇକି ଆସିଛୁ, ଯେଉଁଟାକି କଳାଜିରା ଧାନ ଚାଉଳ। ଏଇଟା ଜିଆଇ ଟ୍ୟାଗ୍ ମାନ୍ୟତା ଆମର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ପାଇବା ପରେ ଆମେ ଶ୍ରୀ ଜଗନ୍ନାଥ ଶାବର ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସିଛୁ, ଜଗନ୍ନାଥଙ୍କୁ ଆମେ ଅନୁରୋଧ ଭିକ୍ଷା କରିବା ପାଇଁ ଯେ ଆମର କଳାଜିରା ଚାଉଳଟାକୁ ଆପଣ ଗ୍ରହଣ କରନ୍ତୁ। ଯେ ବର୍ତ୍ତମାନ ଯେଉଁ ସମସ୍ତେ ବିଷ ଦିଆ ଚାଉଳ ଯେଉଁ ଖାଉଛନ୍ତି, ସେ ବିଷ ଦିଆ ଚାଉଳରୁ ମୁକ୍ତ ପାଇକିରି ସେମାନେ ଜୈବିକ ଉପାୟରେ ଯେଉଁ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଅମଳ କରିଛନ୍ତି।
କ'ଣ କ'ଣ ବ୍ୟବହାର କରନ୍ତି?
ଏଠି ମୁଖ୍ୟତଃ ଆମର ଜିଆ ଜଳ ସାର, ଜିଆ ଖତ, ଗୋବର ଖତ, କମ୍ପୋଷ୍ଟ ଏସବୁ ବ୍ୟବହାର କରନ୍ତି, ଯେଉଁଟାକି ଜୈବିକ ଉପାୟରେ ଘର ବାରିପଟରୁ ଯେଉଁ ଖତ ବାହାରେ, ମାନେ ଗୁହାଳରୁ ଯେଉଁଟା ବାହାରେ, ନିଜସ୍ୱ ପ୍ରଚେଷ୍ଟାରେ ଯେଉଁ ହାଣ୍ଡି ଖତ ଏସବୁ ପ୍ରସ୍ତୁତ କରିଥାନ୍ତି, ସେଇ ସବୁ ହିଁ ଏଥିରେ ବ୍ୟବହାର କରିଥାନ୍ତି, ଯଦ୍ୱାରା କି ଏଇ କଳାଜିରା ଚାଉଳର ଗୁଣଟା ବଞ୍ଚିକି ରହିପାରିଛି।
ଜିଆଇ ଟ୍ୟାଗ୍ ମଧ୍ୟ ଅନ୍ତର୍ଭୁକ୍ତ ହେଇଛି।
ଏଇଟା ଜିଆଇ ଟ୍ୟାଗ୍ ପାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୋରାପୁଟର ବହୁ ପୁରାତନ କାଳରୁ କୋରାପୁଟରେ ହିଁ ଏଇ ଚାଷୀର ଏଇ ଧାନଟାର ଉତ୍ପତ୍ତି ସ୍ଥଳ, ଆଉ ଏଇଟା ହିଁ ଚାଷ କରି କରି ଚାଷୀମାନେ ଆସୁଥିଲେ।
ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି, ପ୍ରକୃତରେ କେମିତି ଚାଷ ହେଇଥିଲା?
ଆଜ୍ଞା, ଚାଷ ପ୍ରକୃତିରେ ଆଧୁନିକ ବୋଲେ ପୁରୁଣା କାଳିଆ ଚାଷ ହେଇଛି। ଗୋବର ଖତ, ଆମର କମ୍ପୋଷ୍ଟ ଖତ, ହାଣ୍ଡି ଖତ, ଜିଆ ଖତ ଦେଇକି ଚାଷ କରାହେଇଛି। ଆମର ପାଖାପାଖି 3000 ମା' ମାନେ ପଡ଼ିଶର କମ୍ପାନୀ କରିଛନ୍ତି। ତହିଁରୁ ଏକତ୍ରିତ ହେଇକି ଗତ 2 ଦିନ ଧରିକି ଆମର କୃଷକ ମେଳା ହେଇଥିଲା। ସେଇଠି ନିଷ୍ପତ୍ତି ନେଇକରି ଏଇଟା କେମିତି ଶ୍ରୀକ୍ଷେତ୍ରକୁ ପହଞ୍ଚିବ ବୋଲିକି ଆମ ଅଞ୍ଚଳର ମା' ମାନେ ବହୁତ ଉତ୍ସାହିତ ହୋଇ ଏକତ୍ରିତ ହେଇକି ନିଷ୍ପତ୍ତି ନେଇକି ଅଳ୍ପ ମା' ମାନଙ୍କୁ କୋରାପୁଟ ଠାରୁ କଳାଜିରା ଧାନର ଚାଉଳ ପୁରୀ ଶ୍ରୀକ୍ଷେତ୍ରକୁ ପଠାଇଛନ୍ତି। ବହୁତ ଉତ୍ସାହିତ ଅଛନ୍ତି ସାର୍।
ନିଶ୍ଚିତ ଭାବରେ ଆମେ କଥା ହେବା, ସାବରମତୀ, ପଦ୍ମଶ୍ରୀ ସାବରମତୀ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କ'ଣ କ'ଣ ସବୁ ଧରିକି ଆସିଛନ୍ତି ଆପଣ? ତୁଳସୀ ବି ରହିଛି, କଳା ତୁଳସୀ ବି ରହିଛି।
ଆମର ମୁଖ୍ୟତଃ କୋରାପୁଟର ଆଦିବାସୀ ଚାଷୀମାନେ ଯେଉଁମାନେ କଳାଜିରା ଚାଉଳ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ସେମାନେ ଗୋଟେ ଅନୁରୋଧ ଯାତ୍ରା ଆରମ୍ଭ କରିଥିଲେ କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ, ଯେ ମହାପ୍ରସାଦ ଆମର ଜୈବିକ ଉପାୟରେ ଉତ୍ପାଦିତ ହେଇଥିବା ଶସ୍ୟରୁ ହେଉ ବୋଲି, ଫସଲରୁ ହେଉ ବୋଲି। ତ ସେଥିପାଇଁ ମୁଁ ତାଙ୍କୁ ଉତ୍ସାହିତ କରିବାକୁ ସାଙ୍ଗରେ ଆସିଛି। ବାଟରେ ଆମର ଗଞ୍ଜାମର ଚାଷୀମାନେ ମଧ୍ୟ ଆଉ ନୟାଗଡ଼ର ଚାଷୀମାନେ, ଜୈବିକ ଚାଷୀମାନେ, ଆଦିବାସୀ ଚାଷୀମାନେ, ସେମାନେ କିଛି ଫସଲ ମଧ୍ୟ ତାଙ୍କର ଯେଉଁ ବାଡ଼ିରେ ଉତ୍ପାଦିତ ହେଇଛି, ସେଇଟା ବି ସେମାନେ ଅର୍ପଣ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ଯଦି ଜୈବିକ
ଏତେ ଦୂର ଆସିବା, ମହାପ୍ରଭୁଙ୍କୁ ସମର୍ପଣ କରିବା,
ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଲଭ ଅନୁଭବ ବୋଲି କହିବି, ଅତ୍ୟନ୍ତ ଆନନ୍ଦର ବିଷୟ। ତ ଏଇଭଳିଆ ଅନୁଭବ ବୋଧହୁଏ ମୋ ଜୀବନରେ ମୁଁ ଆଗରୁ କେବେ ପାଇନଥିଲି।
ନିଶ୍ଚିତ ଭାବରେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେ ପ୍ରକୃତରେ ଏ ଯେଉଁ କ'ଣ କ'ଣ ଆସିଛି ଜିନିଷ?
ଆମର ତ କୋରାପୁଟ ଜିଲ୍ଲାର ଚାଷୀମାନେ ନେଇକି ଆସିଛନ୍ତି କଳାଜିରା ଚାଉଳ। ତା ସହିତ ଆମର ଜୈବିକ ଉପାୟରେ ତିଆରି ହେଇଥିବା ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଆସିଛି ଭଗବାନଙ୍କ ଠାରେ ଭୋଗ ଲାଗିବା ପାଇଁ। ଭଗବାନଙ୍କର ଯେଉଁ ଅମୃତ ମଣ ହିଁ ତିଆରି ହେବ, ସେଥିପାଇଁ କୃଷିମାନେ ବହୁତ ଖୁସିରେ କୋରାପୁଟରୁ ଆଣିକି
ଆପଣ କ'ଣ ନିଜେ ଏଥିରେ ସାମିଲ ଅଛନ୍ତି ନା କେମିତି କ'ଣ?
ନା, ମୁଁ ପ୍ରଗତି କୋରାପୁଟ, ଆମର ଯେଉଁ ବେସିକାଲି କୋରାପୁଟରେ କୃଷି ଉପରେ କାମ କରୁଛି, ସେଇଠି ମୁଁ କାମ କରୁଛି। ତ କୋରାପୁଟରେ ଯେଉଁ ପ୍ରଗତି ଅନୁଷ୍ଠାନ ଅଛି, ସେ ଚାଷୀମାନଙ୍କୁ ଜୈବିକ ଉପାୟରେ କେମିତି ସେମାନେ ଚାଷ କରି ଭଲ ଅମଳ ପାଇପାରିବେ, ସେଥିପାଇଁ ସେମାନଙ୍କୁ ତାଲିମ ପ୍ରଦାନ କରୁଛି।
କୋରାପୁଟର ଆଦିବାସୀ ମହିଳାମାନେ ଗୋଟେ ଅନୁଷ୍ଠାନ କରିଛନ୍ତି, ଜୈବିକ ପ୍ରଡକ୍ସନ୍ ଲିମିଟେଡ଼ ନା କ'ଣ ରହୁଛି ସେ ଅନୁଷ୍ଠାନ ନା। ସେମାନେ ଜିଆଇ ଟ୍ୟାଗ୍ ମଧ୍ୟ ପାଇଛନ୍ତି। ସେମାନେ ଚାହୁଁଛନ୍ତି ଏଇଟା ଗୋଟେ ଯେହେତୁ ବହୁତ ଲିମିଟେଡ଼ ଚାଉଳର ସବୁ ଇଏ ହେଉଛି, ପ୍ରଡ଼କ୍ଟ ହେଉଛି, ସେମାନେ ଏଇଟାକୁ ସାରା ଭାରତ ବର୍ଷରେ ଯେତେ ସବୁ ଲୋକ ଜନସାଧାରଣ ଏଇଟା ଖାଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ସାଇଡ଼୍ ବାଇ ସେମାନେ ପ୍ରତ୍ୟେକ ଯେତେ ମନ୍ଦିର ଅଛି, ସେ ମନ୍ଦିରରେ ଏଇ ପ୍ରକାର ପ୍ରସାଦ ମହାପ୍ରଭୁଙ୍କୁ ଲାଗିବ ବୋଲି ତାଙ୍କର ଉଦ୍ଦେଶ୍ୟ।
ତେଣୁ ଏଇଟା ଆସିକରି ଆମର ଜଗନ୍ନାଥ ପ୍ରଶାସନ ଗୋଟେ କୁଇଣ୍ଟାଲ ଚାଉଳ ଆଣି ଦେଇଛନ୍ତି ସେଇ ଆମର କୋରାପୁଟର ସେଇ ଚାଷୀ ମା' ମାନେ, ଆଦିବାସୀ ମା' ମାନେ। ଏଇଟା ଆମେ ମନ୍ଦିର ପ୍ରଶାସନକୁ ରିସିଭ୍ କରୁଛୁ। ଏଇଟା ପ୍ରଥମେ ଏ ଚାଉଳ ମହାପ୍ରଭୁଙ୍କ ପାଖରେ ଲାଗି ହେବ କି ନାହିଁ, ସେଇଟା ତାର ମାନ ନିର୍ଦ୍ଧାରଣ କରାଯିବାକୁ ଆମେ ଅନୁରୋଧ କରିବୁ। ହଁ, ସୁଆର ମହା ପ୍ରଶାସନ ତରଫରୁ ସେଇଟା ଯେମିତି ଏଇ ବିଭିନ୍ନ ପ୍ରକାର ଚାଉଳ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି, ତେଣୁ ଏଇ ଚାଉଳ ଲାଗି ହେବ କି ନାହିଁ, କାଳେ ପ୍ରତିବନ୍ଧକ ଥିବ, କ'ଣ ହେବ, ଆମେ ତ ସେ ବିଷୟ କହିପାରିବାନି। ସେମାନେ ତାର ଆମେ କୋଠ ଭୋଗଟା ଯୋଗେଇ ଦିଆଯିବ। ସେଇଟା ଆମର ପ୍ରଶାସନ ଏଇଟାକୁ ମାନେ ଆମର ଯେଉଁ ସୁଆର ମହାସୁଆର ନିଜ ତରଫରୁ ଏଇଟା ତାର ନିର୍ଦ୍ଧାରଣ କରିବେ, ହେଲେ ମହାପ୍ରଭୁଙ୍କ ପାଖରେ ଏଇଟା। ଆଜି ଗୋଟେ କୁଇଣ୍ଟାଲ ଚାଉଳ ଆଣିଛନ୍ତି 5 କେଜିଆ ଲେଖେ ପ୍ୟାକେଟରେ, ଏବଂ କିଛି ନଡ଼ିଆ ଆଣିଛନ୍ତି, ଆଉ କଞ୍ଚା କଦଳୀପତ୍ର 2 କାନ୍ଦି ଆଣିଛନ୍ତି। ତେଣୁ ଆମେ ଚାହୁଁଛୁ ତାଙ୍କର ଏଇଟା ଇଏ ପ୍ରୟାସ ଯେଉଁ କରିଛନ୍ତି ଆମର ଆଦିବାସୀ ମହିଳା, ଏଇଟା ବହୁତ ମହାପ୍ରଭୁଙ୍କ ପାଇଁ ଏତେ ବାଟରୁ ଖର୍ଚ୍ଚ କରି କାଳେ ଗୋଡ଼ ହାତ ବାଜିଯିବ, କେଉଁ ଗାଡ଼ିରେ ଆସିବ ବୋଲି ସେମାନେ ଗୋଟେ ଗାଡ଼ି କରିକି ଆସିଛନ୍ତି। ମହାପ୍ରଭୁଙ୍କ ଉପରେ ଏତିକି ସମର୍ପଣ ଭାବ। ତେଣୁ ତାଙ୍କର ଏ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଆଗାମୀ ଦିନରେ କେମିତି ବହୁ ପରିମାଣରେ ଏଇଟାକୁ ଇଏ କରନ୍ତୁ ସେଟା।
ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର ସିଇଓ ଅଛି। ଜୈବିକ ଶ୍ରୀ ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଇଟା ଆମେ ଆସିଛୁ। ଆଉ ଆମେ ଏଇ ଯେଉଁ କଳାଜିରା ଧାନଟାକୁ ଆମେ ଜିଆଇ ଟ୍ୟାଗ୍ ପାଇଁ ବୋଲି ଆପ୍ଲାଏ କରିଥିଲୁ। ସେଇଟା ଏଇ ବର୍ଷ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା, ଯେଉଁଟାକି ଏଇଟା ଗୋଟେ ସୁଗନ୍ଧିତ ଧାନ। ଆର ଚାଉଳରେ ଆରୋମା ଅଛି, ଯେଉଁଟାକି ବାସ୍ନା କହିବା ଆମେ। ଆଉ ଏଇ ଚାଉଳଟା ଆସ୍ତେ ଆସ୍ତେ ବିଲୁପ୍ତ ହେଇକି ଯାଉଥିଲା। ଆମର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଯେଉଁ 1000 ଚାଷୀ ଅଛନ୍ତି, ଏଇ ଚାଷୀମାନଙ୍କୁ ଆମେ ଏଇ ବିହନକୁ ସମସ୍ତଙ୍କୁ ଚାଷ କରିବା ପାଇଁ ବୋଲି ଦେଇଥିଲୁ। ଏବେ ତାର ଅମଳ ଆସିଲା। ଅମଳ ଆସିଲା ପରେ ଆର ବଜାର ବ୍ୟବସ୍ଥା ଆମେ ଆସ୍ତେ ଆସ୍ତେ କରିକିରି ଚାଲୁଥିଲୁ। ଯେତେବେଳେ ଜିଆଇ ଟ୍ୟାଗ୍ ପାଇଲା, ୟାର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ଯେତେବେଳେ ହେଲା, ସେତେବେଳେ ଆମକୁ ଡିମାଣ୍ଡ ବି ବଢ଼ିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ ଯେ ନାଇଁ, ଆମର ଯିଏକି ସୃଷ୍ଟିକର୍ତ୍ତା ଜଗନ୍ନାଥ, ଯିଏକି ମୁଖ୍ୟ ହାଣ୍ଡିଶାଳଟା ଏଇଠି ଅଛି, ତ ପ୍ରଥମ କରିକିରି ଆମେ ଅନୁରୋଧ କରିବା ଯେ ଆମର ଏହାର ବଜାର ବ୍ୟବସ୍ଥା କରାଇବା ପାଇଁ ବୋଲି ପ୍ରଥମେ ଜଗନ୍ନାଥଙ୍କୁ ସମର୍ପିବା। ତ ଅନୁରୋଧ ଯାତ୍ରା ଅନୁସାରେ ଆଜି ଆମେ ଗୋଟେ କୁଇଣ୍ଟାଲ ଚାଉଳ ଏଠିକି ଧରିକି ଆସିଛୁ। ଆସିକି ଜଗନ୍ନାଥଙ୍କୁ ଏଇଟା ସମର୍ପିବୁ ଆଉ ଅନୁରୋଧ କରିବୁ ତାଙ୍କୁ ଯେ ଏହାର ବଜାର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ କଳାଜିରା ଚାଉଳଟା ବିଲୁପ୍ତ ହୋଇଯାଉଥିବାର କାରଣ ହେଉଛି ଏଥିରେ ଅମଳ ଟିକେ କମ୍ ହୁଏ। ସାଧାରଣ ଧାନ ଯେଉଁ ଅମଳ 25 କୁଇଣ୍ଟାଲ, 20 କୁଇଣ୍ଟାଲ ଏମିତି ହୁଏ, ତା ତୁଳନାରେ କଳାଜିରାର ଅମଳଟା ଏଇଟା ଏକରେ ତ ଅଧିକା ଦିନର ଧାନ, 140ରୁ 145 ଦିନରେ ଏଇଟା ଅମଳ ହୁଏ। ତା ସହିତ ଏଇଟା ଅମଳ ବି କମ୍ ହୁଏ, 6ରୁ 11, 15 କୁଇଣ୍ଟାଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହୁଏ ଏଥିରେ। ତ ଆର ଦ୍ୱାରା କ'ଣ ହେଉଥିଲା, ଲୋକମାନେ ଆରୁ ବିମୁଖ ହୋଇଯାଉଥିଲେ। ତ ଏବେ କ'ଣ ବଜାର ବ୍ୟବସ୍ଥାରେ ଆମେ ସାମିଲ ହେଲୁ ଯେତେବେଳେ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କ'ଣ କଲା ନା ତାର ଦାମଟା ବଢ଼େଇଲା। ଯେଉଁ ସାଧାରଣ ଧାନର ଦାମ 22 ଟଙ୍କାରେ ଅଛି ସରକାରଙ୍କର ରେଟ୍, ଆମେ ତାକୁ 32 ଟଙ୍କା ରେଟ୍ରେ ଚାଷୀମାନଙ୍କଠୁ କିଣିବାର ବ୍ୟବସ୍ଥା କଲୁ। ତ ଏବେ ବଜାର ବ୍ୟବସ୍ଥାର ଯେତେବେଳେ ସୃଷ୍ଟି କରିବାର ଅଛି, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଅନୁରୋଧ କରିବାକୁ ଆସିକି ଏଇ କୁଇଣ୍ଟାଲଟେ ଚାଉଳ ଦେବାକୁ ଆସିଲୁ।
ଆପଣ ଅନୁରୋଧ କରିବେ ଯେ ଏଥିରେ ମହାପ୍ରସାଦ ରନ୍ଧନ କରାଯାଉ ବୋଲି?
ନିଶ୍ଚିତ ଏଇଟା ଆମେ ଅନୁରୋଧ କରିବା ପାଇଁ ଆସିଛୁ। ଆଉ ଏଇଟା ଖାଲି ଏତିକି ନୁହଁ, ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆମେ ଏଇଟା ଆରମ୍ଭ କଲୁ। ବାଟରେ ଆମର ରଘୁନାଥ ମନ୍ଦିର ପଡ଼ିଥିଲା, ରଘୁନାଥ ମନ୍ଦିରରେ ବି ଆମେ ଅନୁରୋଧ କରିଛୁ। ପୁଣି ଆମେ ଜଗନ୍ନାଥ ମନ୍ଦିର ଯେଉଁଟାକି ଆମର ନୟାଗଡ଼ରେ ପଡ଼ିଲା, ତାଙ୍କୁ ବି ଅନୁରୋଧ କରିଛୁ। ଏଭଳିଆ ବିଶ୍ୱରେ ଯେତେ ସବୁ ମନ୍ଦିର ଅଛି ଯେ ଭଗବାନ ବି ବିଷମୁକ୍ତ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ବିଷମୁକ୍ତ ହେବାର ଅଛି ବୋଲେ ଭଗବାନଙ୍କୁ ବି ଆମେ ଦେବାର ଅଛି, ସମର୍ପିବାର ଅଛି, ଆଉ ଆମେ ବି ବିଷମୁକ୍ତ ହେଇକି ବଞ୍ଚିବାର ଅଛି ବୋଲେ ଆମେ ବି ଖାଇବାର ଅଛି। ତ ଜଗନ୍ନାଥଙ୍କଠୁ ଆରମ୍ଭ କରିବା ପାଇଁ ବୋଲି ଏଇଟା କରିଥିଲୁ। ବାଟରେ ଆମେ ସମ୍ଭବ ଅନୁଷ୍ଠାନରେ ବି ରହିଲୁ, ସମ୍ଭବରେ ବି ଆମେ ସେ ବିଷୟରେ ମାନେ କହିକି ଆସିଲୁ, କାହିଁକିନା ଜୈବିକ ଉପାୟରେ ଅଧିକ ଯଦି ଓଡ଼ିଶାରେ କିଏ କାମ କରୁଛନ୍ତି ମାନେ ସମ୍ଭବ ଅନୁଷ୍ଠାନ କାମ କରୁଛନ୍ତି। ତ ଏଇ ଯେଉଁ ଜୈବିକ ଚାଉଳଟାର ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇଠୁ ଶୁଭାରମ୍ଭ କରିଛୁ। ଆଉ ଆମର ପୂର୍ବରୁ ବି ଚେନ୍ନାଇ ଆମେ ଏ ଚାଉଳଟା ପଠାଉଥିଲୁ। ବର୍ତ୍ତମାନ ବଜାର ବ୍ୟବସ୍ଥା ଆମ ଚେନ୍ନାଇ ମାର୍କେଟ ଉପରେ ଡିପେଣ୍ଡ କରିକିରି କମ୍ପାନୀ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମନ୍ଦିରରେ ଏଇଟା ଦେଇକି ଓଡ଼ିଶା ବାହାରର ବି ଯେମିତି ତିରୁପତି ମନ୍ଦିର ହେଉ କି ସୀମାଞ୍ଚଳ ମନ୍ଦିର ହେଉ, ଏସବୁ ମନ୍ଦିରରେ ଆମେ ଏ ଚାଉଳ ଦେଇକିରି ଆମେ ଏଟାର ବଜାର ବ୍ୟବସ୍ଥାଟା ଅଧିକା କରିବୁ। ଆଉ ଯେଉଁ ନାମ ଆଉ କ୍ଷୀବ ମାତ୍ର ଚାଷୀ, ଯେଉଁମାନେ କି ଆଦିବାସୀମାନେ, କାହିଁକିନା ଛୋଟ ଛୋଟ ଚାଷୀ ହିଁ ଏଇ ଧାନ ଚାଷ କରିପାରିବେ। ବଡ଼ ଚାଷୀ ସେମାନେ ରାସାୟନିକ ଉପାୟରେ ଚାଷ କରନ୍ତି, କିନ୍ତୁ ଆମର ଯେଉଁ ଆଦିବାସୀ ଚାଷୀମାନେ ସେମାନେ ଜୈବିକ ଉପାୟରେ ଚାଷ କରନ୍ତି। ତାଙ୍କର ଯେହେତୁ ଅଳ୍ପ ଅଳ୍ପ ଜମି ଥାଏ, ସେମାନେ ଅଧିକା ଜମି ନଥାଏ, ତ କମ୍ ଜମିରେ କେମିତି ଅମଳଟା ବଢ଼ିବ ଆଉ ତାକୁ କେମିତି ଶ୍ରୀ ପ୍ରଣାଳୀରେ କରିକି ଅଧିକ ଲାଭ ପାଇପାରିବେ, ସେଇ ପ୍ରଣାଳୀରେ ଆମେ ଯାଉଛୁ ତାଙ୍କ ପାଖକୁ। ଆଉ ସେଇ ଅମଳଟା ହିଁ ପୁରା ବିଶ୍ୱକୁ ମାନେ ଆଡ୍ରେସ୍ କରିବ। ଆର ଉପର ଛିଲକାଟା ଦେଖିବା ପାଇଁ ବୋଲି କଳା ଭଳିଆ, କିନ୍ତୁ ଭିତର ଚାଉଳଟା ହେଉଛି ବାସ୍ନା ଚାଉଳ ଆଉ ଧଳା ଚାଉଳ ସାଧାରଣ ଚାଉଳ ଭଳିଆ। କିନ୍ତୁ ଆ ଦେହରେ କ'ଣ ଯେଉଁ ବାସ୍ନା ଗୁଣଟା ଅଛି, ଯଦି ଆପଣ ଗୋଟେ କୁଇଣ୍ଟାଲ ସାଧାରଣ ଧାନରେ ଏଥିରୁ 1 କିଲୋ ଚାଉଳ ମିଶାଇ ଦେବେ, ଆପଣଙ୍କର ପୁରା ଡେକ୍ଚିଟା ଯାକ, ଯେଉଁ କୁଇଣ୍ଟାଲଟା ଯାକ ଚାଉଳ ବାସ୍ନା ହେଇଯିବ। ତ ଏହାର ଏକ ଗୁଣ। ଆଉ ଗୋଟେ ଗୁଣ ହେଉଛି, ଆପଣ ଏଇଠି ରୋଷେଇ କରୁଥିବେ ମାନେ ଆପଣଙ୍କର ଯେଉଁ ପଡ଼ୋଶୀ ଚାରିପଟେ ସୁବାସିତ ହେଇକି ରହିବ। ସେଇଥିପାଇଁ ଏହାକୁ ବାସ୍ନା ଚାଉଳ କହୁଛୁ ଆଉ କଳା ଜିରି ଚାଉଳ ବୋଲି କହୁଛୁ। ଆଉ କଳା ଜିରା ଯେମିତି ଦେଖିବା ପାଇଁ ଛୋଟ, ତ ଏଇ ଚାଉଳଟା ବି ଦେଖିବା ପାଇଁ ଆପଣଙ୍କର ଜିରା ଟାଇପ୍ର ଛୋଟ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ କିଭଳି ଭାବରେ ସେମାନେ ଏଇ ଯେଉଁ ପନିପରିବା ପାଖରୁ ଆରମ୍ଭ କରି ଯେଉଁ କଳା ଧାନ ସେମାନେ ଯେଉଁ ପ୍ରଡକ୍ସନ୍ କରିଛନ୍ତି, କଳା ଜିରା ଧାନ ବୋଲିକିରି GI tag ମଧ୍ୟ ଅନ୍ତର୍ଭୁକ୍ତ ହେଇଛି ଏବଂ ତାକୁ ସବୁ ଜିନିଷକୁ ନେଇକରି ସେମାନେ ଆସିକରି ଏଇ ଡୋନେସନ୍ ସେଲ୍ରେ ଦାନ କରିଛନ୍ତି ଏବଂ ସେଠାରେ ତାଲିକାଭୁକ୍ତ କରାଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ସେ ଆଗକୁ ତାଙ୍କର ଏଇ ଯେଉଁଟାକି କୁହାଯାଉଛି ବିନା କମ୍ପୋଷ୍ଟରେ ସେମାନେ ଯେଉଁ ପ୍ରକାର ଚାଷଟି କରୁଛନ୍ତି ଏବଂ ଯେଉଁଟାକି ଉତ୍କୃଷ୍ଟ ଫସଲ ମଧ୍ୟ ଉତ୍ପାଦନ କରୁଛନ୍ତି, ତାକୁ ସେ ସବୁଦିନ ପାଇଁ ରଖିବେ। ଏବଂ ଯେହେତୁ ଅନେକ ଦିନ ହେଲା ଏ ଯେଉଁ କଳା ଜିରା ଧାନ ସେମାନେ ପ୍ରଡକ୍ସନ୍ କରିଛନ୍ତି, ତାକୁ ମଧ୍ୟ କିଭଳି ଭାବରେ ଅଧିକ ପ୍ରଡକ୍ଟିଭିଟି ହେବ ତା ଉପରେ ମଧ୍ୟ ସେ ବିଶେଷ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।